1960 ମସିହା ଜାନୁଆରୀ 28 ତାରିଖରେ ଜନ୍ମଗ୍ରହଣ କରିଥିବା ବୋମାଇ ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। ସେ ପୂର୍ବତନ ସିଏମ୍ ୟେଦୁରପ୍ପାଙ୍କ ଅତ୍ୟନ୍ତ ଘନିଷ୍ଠ ଓ ଜନତା ପରିବାରରୁ ଆସିଛନ୍ତି। ତାଙ୍କ ବାପା ଏସ୍ଆର୍ ବୋମାଇ ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। 2008ରେ ବିଜେପିରେ ଯୋଗ ଦେଇଥିବା ବୋମାଇ ଦଳ ପାଇଁ ଅନେକ କିଛି କରିଛନ୍ତି। ତାଙ୍କ ପରିଶ୍ରମକୁ ଦେଖି ଦଳ ତାଙ୍କୁ ଏକାଧିକ ଦାୟିତ୍ୱ ଦେଇଛି। ବୋମାଇ ଜଣେ ଇଞ୍ଜିନିୟର। ସେ ଟାଟା ଗ୍ରୁପରୁ ନିଜର ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲେ। ଦୁଇଥର ବିଧାନ ପରିଷଦକୁ ନିର୍ବାଚିତ ହୋଇଥିବା ବୋମାଇ ହାବେରୀ ଜିଲ୍ଲାର ସିଗାଁଓ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାନସଭାକୁ ଯାଇଛନ୍ତି। କୋଭିଡ-19କୁ ବା କୋଭିଡ-19କୁ ମୁକାବିଲା କରିବା ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଚ୍ୟାଲେଞ୍ଜ ରହିବ ସବୁଠାରୁ। ତେବେ 1956ରୁ ଏଯାଏଁ କର୍ଣ୍ଣାଟକରେ 20 ଜଣ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ମୁଖ୍ୟମନ୍ତ୍ରୀ ଲିଙ୍ଗାୟତ ସମ୍ପ୍ରଦାୟର। କର୍ଣ୍ଣାଟକର 224ଟି ନିର୍ବାଚନ ମଣ୍ଡଳୀରୁ 140ଟିରେ ଲିଙ୍ଗାୟତଙ୍କ ବିଧାୟକ ଅଛନ୍ତି। ସେହିପରି 90ଟି ଆସନରେ ଏହି ଲିଙ୍ଗାୟତ ସମ୍ପ୍ରଦାୟର ଲୋକମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ରାଜ୍ୟରେ ମୋଟ ଜନସଂଖ୍ୟାରୁ 17% ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟ।